ବିଜେପିର ଦ୍ବିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ଦ୍ବିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 72 ଜଣଙ୍କ ନାଁ ଘୋଷଣା ହୋଇଛି। ବିଜେପି ଅଧ୍ୟକ୍ଷ ନୀତିନ ଗଡ଼କରୀଙ୍କ ସହ ମନୋହରଲାଲ ଖଟ୍ଟର ଏବଂ ପୀୟୁଷ ଗୋଏଲଙ୍କ ନାଁ ଘୋଷଣା ହୋଇଛି। ଘୋଷଣା ହୋଇଥିବା ପ୍ରମୁଖ ନାଁ ମଧ୍ୟରେ ଅନେକ ନାଁ ରହିଛି। ତା ଭିତରେ ହର୍ଷ ମଲହୋତ୍ରା ପୂର୍ବ ଦିଲ୍ଲୀରୁ ଟିକେଟ୍ ପାଇଛନ୍ତି। ସେହିଭଳି ମନୋହରଲାଲ ଖଟ୍ଟର ହରିୟାଣା କର୍ଣ୍ଣାଲରୁ ଲଢ଼ିବେ। ସେହିପରି ପଙ୍କଜା ମୁଣ୍ଡେ ବିଡ୍, ନୀତିନ ଗଡ଼କରୀ ନାଗପୁର, ପୀୟୁଷ ଗୋଏଲ ଉତ୍ତର ମୁମ୍ବାଇ, ଅନୁରାଗ ଠାକୁର ହମୀରପୁର, ବାସବରାଜ ବୋମାଇ ହଭେରୀ, ପ୍ରହ୍ଲାଦ ଯୋଶୀ ଧରୱାଡ଼, ତେଜସ୍ୱୀ ସୂର୍ୟା ବେଙ୍ଗାଲୁରୁ ଦକ୍ଷିଣ, ସାବିତ୍ରୀ ଠାକୁର ମଧ୍ୟପ୍ରଦେଶ ଧାର, ସ୍ମିତା ୱାଘ ଜଲଗାଁव, ତ୍ରିବେନ୍ଦ୍ର ସିଂ ରାୱତ ଉତ୍ତରାଖଣ୍ଡରୁ ଟିକେଟ୍ ପାଇଛନ୍ତି। ତେବେ ଏ ଯେଉଁ ତାଲିକା ପ୍ରକାଶ ପାଇଛି, ଏ ତାଲିକାରେ ଓଡ଼ିଶାର କୌଣସି ଆସନ ଏପର୍ଯ୍ୟନ୍ତ ନାହିଁ। ତେବେ ବିଜେପିର ଦ୍ବିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଦ୍ବିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 72 ଜଣଙ୍କ ନାଁ ଘୋଷଣା ହୋଇଛି। ବିଜେପି ଅଧ୍ୟକ୍ଷ ନୀତିନ ଗଡ଼କରୀଙ୍କ ସହ ମନୋହରଲାଲ ଖଟ୍ଟର ଏବଂ ପୀୟୁଷ ଗୋଏଲଙ୍କ ନାଁ ଘୋଷଣା ହୋଇଛି। ଘୋଷଣା ହୋଇଥିବା ପ୍ରମୁଖ ନାଁ ମଧ୍ୟରେ ରହିଛନ୍ତି ହର୍ଷ ମଲହୋତ୍ରା, ପୂର୍ବ ଦିଲ୍ଲୀରୁ ଯିଏ ଟିକେଟ୍ ପାଇଛନ୍ତି, ମନୋହରଲାଲ ଖଟ୍ଟର ହରିୟାଣା କର୍ଣ୍ଣାଲରୁ ଲଢ଼ିବେ। ସେହିପରି ପଙ୍କଜା ମୁଣ୍ଡେ ବିଡ୍, ନୀତିନ ଗଡ଼କରୀ ନାଗପୁର, ପୀୟୁଷ ଗୋଏଲ ଉତ୍ତର ମୁମ୍ବାଇ, ଅନୁରାଗ ଠାକୁର ହମୀରପୁର, ବାସବରାଜ ବୋମାଇ ହଭେରୀ, ପ୍ରହ୍ଲାଦ ଯୋଶୀ ଧରୱାଡ଼, ତେଜସ୍ୱୀ ସୂର୍ୟା ବେଙ୍ଗାଲୁରୁ ଦକ୍ଷିଣ, ସାବିତ୍ରୀ ଠାକୁର ମଧ୍ୟପ୍ରଦେଶ ଧାର, ସ୍ମିତା ୱାଘ ଜଲଗାଁव, ତ୍ରିବେନ୍ଦ୍ର ସିଂ ରାୱତ ଉତ୍ତରାଖଣ୍ଡରୁ ଟିକେଟ୍ ପାଇଛନ୍ତି। ତେବେ ଏ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇଛି ଭାରତୀୟ ଜନତା ପାର୍ଟିର, ଏ ତାଲିକାରେ ଓଡ଼ିଶାର କୌଣସି ଆସନର ନାଁ ପ୍ରକାଶ ପାଇନାହିଁ ବା କାହାକୁ ମଧ୍ୟ ଟିକେଟ୍ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଦେଇନାହିଁ।